ପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି।
ଭାରତରେ ଜି-20 କ୍ରେଜ୍। ଭାରତ ସଭାପତିତ୍ୱ ଆରମ୍ଭ କରିବା ପରେ ଆରମ୍ଭ ହୋଇଛି ପ୍ରଥମ ଜି-20 ସେରପା ବୈଠକ। ଏଥିପାଇଁ ସଜେଇ ହୋଇଛି ରାଜସ୍ଥାନର ଉଦୟପୁର। ସିଟି ଅଫ୍ ଲେକ୍ରେ ଲାଗିଛି ବିଦେଶୀ ପ୍ରତିନିଧିଙ୍କ ଭିଡ଼। 4 ଦିନ ଧରି ଚାଲିବ ଜି-20 ସେରପା ବୈଠକ। ଏଥିରେ ସାମିଲ ହୋଇଛନ୍ତି ଅନେକ ଦେଶର ପ୍ରତିନିଧି ମଣ୍ଡଳୀ। ଭାରତର ସେରପା ଅମିତାଭ କାନ୍ତ ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ବିଶ୍ୱରେ ଲାଗି ରହିଥିବା ସ୍ଥିତି ସହ ଅନେକ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ସାମିଲ ହେଉଥିଲେ ତମାମ ଦେଶର ପ୍ରତିନିଧି ମଣ୍ଡଳୀ। ବିଶେଷ କରି ଟେକ୍ନୋଲୋଜିର ପରିବର୍ତ୍ତନ, ଲାଇଫଷ୍ଟାଇଲ ଅଫ୍ ଏନଭାୟରମେଣ୍ଟ, ମହିଳାଙ୍କ ନେତୃତ୍ୱରେ ବିକାଶ ଉପରେ ଆଲୋଚନା ହେଉଛି। ଭାରତର ସେରପା ଅମିତାଭ କାନ୍ତ କହିଛନ୍ତି, ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସମସ୍ତ ଦେଶ ପାଇଁ ଏହି ବୈଠକ ଏକ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ କରିବ, ଯାହାକି ଭବିଷ୍ୟତରେ ସମସ୍ତ ଦେଶ ପାଇଁ ସହାୟକ ହେବ ବୋଲି ଅମିତାଭ କାନ୍ତ କହିଛନ୍ତି।
One Earth, one future. And it emanates from the Indian text of Maha Upanishads, which brings out that human, animal, plant, microorganisms, and there is interconnectedness. The G20 logo evokes the idea of unity in diversity, of a pro-planet approach to life. The lotus is the logo is also symbolic of the attainment of growth, even amidst vast challenges.
December 7 ତାରିଖ ଯାଏ 4 ଦିନ ଧରି ଉଦୟପୁରରେ ଚାଲିବ ଜି-20 ସେରପା ବୈଠକ। ଏଥିରେ ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରାଯିବ। ଜି-20 ବୈଠକରେ ଆଗାମୀ ଦିନରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ସେଥିପାଇଁ ସେରପା ବୈଠକରେ ନିଷ୍ପତ୍ତି ହେବ। ଭାରତର ଅତିଥି ଦେବ ଭବକୁ ସ୍ୱାଗତ କରିଛନ୍ତି ବିଦେଶ ପ୍ରତିନିଧି ମଣ୍ଡଳୀ। ଭାରତ ଅଧୀନରେ ଜି-20କୁ ଏକ ନୂଆ ଦିଗ ମିଳିବ ବୋଲି ସଭିଏଁ ଆଶା ରଖିଛନ୍ତି।
Possibility to have a direct flight, to have more movements between the two countries, give another boost to the relation, the partnership between the two countries. We are now in a momentum of our relationship with many meeting at summit at top level and also ministerial. Prime Minister met the Prime Minister Modi in Bali.
Has shown the very ambitious agendas towards 2023 summit, G20 summit meeting. So we expect a lot, and also we would like to make a very good collaboration with India.
Many crises, but India has the leadership to promote collective values and to define a common agenda for the G20 members.
ଏପଟେ ଜି-20 ସମ୍ମିଳନୀ ପାଇଁ ଏକାଠି ହୋଇଥିଲେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଥିଲା ସର୍ବଦଳୀୟ ବୈଠକ। ଏଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ବୈଠକରେ ଜି-20ର ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ଭାରତ ଜି-20ର କାର୍ଯ୍ୟସୂଚୀ ହେବ ମହତ୍ୱାକାଂକ୍ଷୀ, କ୍ରିୟାଶୀଳ ତଥା ନିଷ୍ପତ୍ତି ଭିତ୍ତିକ। ଭାରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତ। ଏହାକୁ ଭିତ୍ତି କରି କିଭଳି ବିଶ୍ୱ ଆଗକୁ ବଢ଼ିବ, ସେଥିପାଇଁ ଭାରତ କାମ କରିବ। ଭାରତ ଏକ ବିଶ୍ୱର ସମସ୍ୟାର ସମାଧାନ ଉପରେ ଅଗ୍ରାଧିକାର ପ୍ରଦାନ କରିବ। ଏକ ପରିବାର ଭିତରେ ସମନ୍ୱୟ ରକ୍ଷାପୂର୍ବକ ଭବିଷ୍ୟତ ଆଶା ଉଜ୍ଜୀବିତ ହେବ। ବିଶ୍ୱର ଅସୁସ୍ଥତାକୁ ଦୂର କରିବା ନିମନ୍ତେ ପୋଷଣୀୟ ଏବଂ ପରିବେଶ ଅନୁକୂଳ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ହେଉଛି ଭାରତର ଲକ୍ଷ୍ୟ। ଆଗାମୀ 2 ମାସ ଭିତରେ ବାଙ୍ଗାଲୋର, ମୁମ୍ବାଇ, କୋଲକାତା, ପୁଣେରେ 7ଟି ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯିବ। ସେଭଳି ଦେଶର 50ଟି ସହରରେ 200 ବୈଠକ କରିବାକୁ ଯୋଜନା ରଖିଛନ୍ତି ସରକାର। ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବା ଚାରୋଟି କୀର୍ତ୍ତିରାଜି ନିକଟରେ 5ଟି ବୈଠକ କରାଯିବ। ଏହା ମଧ୍ୟରେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାନ ପାଇଛି।
I am not informed of it yet. We'll await events.
Because it is heard that they have selected 200 places in 56 places. So is Konark or any other places of Odisha
I've heard that Konark may be on the agenda.
ବିଶ୍ୱର 85% ଅର୍ଥନୀତି ନିର୍ଭର କରେ ଜି-20 ଦେଶ ଉପରେ। ଆମେରିକା, ବ୍ରିଟେନ, ରୁଷିଆ, ଚୀନ, ଇଣ୍ଡୋନେସିଆ, ଜର୍ମାନୀ।